ପ୍ରସ୍ତୁତି ତଥା ବିକ୍ରି ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ତେବେ ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଥିବା ଭଳି କାହିଁ ଲାଗୁନାହିଁ? ଏହାର ବାସ୍ତବତା ଜାଣିବା ଲାଗି ଜି କଳିଙ୍ଗ ନ୍ୟୁଜ୍ ବ୍ରହ୍ମପୁରରେ କରିଥିଲା ରିଆଲିଟି ଚେକ୍।
ବ୍ରହ୍ମପୁର ହେଉଛି ତମାଖୁ ଓ ଗୁଟଖା ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ। କିଛି ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଏଠାରେ ଚାଲିଛି ଖୁଲମଖୁଲା ଗୁଟଖା ବ୍ୟବସାୟ। ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତା କଡ଼ରେ ଥିବା ଏହି ପାନ ଦୋକାନଗୁଡ଼ିକରେ ସଜେଇ ହୋଇ ରହିଛି ଗୁଟଖା ମାଳ। ବିନା କଟକଣାରେ ଗୁଟଖା କିଣୁଛନ୍ତି ସମସ୍ତେ। ଆଉ ଏହାକୁ ଆଖିବୁଜି ଦେଇଛି ପୋଲିସ ଓ ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ଭୟ ନଥିବାରୁ ଏହି କାରବାର ଜୋରଦାର ଚାଲିଥିବା ଅଭିଯୋଗ ହୋଇଛି।
ଏବେ ମଝିରେ କଳା ବଜାର ହେଇଥିବା ଯୋଗୁରୁ ଗୁଟକା ଆଉ ମିଳିଲାନି। ତା ବାଦ ଆମେ ହେଲେ ଅସୁବିଧାରେ ଆମେ ମଧ୍ୟ ଛାଡ଼ି ଦେଇଥିଲୁ ଗୁଟକା। ଆଜିକା ଡେଟ୍ରେ ପୁଣି ଆଉଥରେ ଗୁଟକା ମିଳିଲାଣି, କିନ୍ତୁ ଅଧିକ ଦାମରେ ପଇସାରେ ନେଉଛନ୍ତି। 3 ଟଙ୍କା, 4 ଟଙ୍କା, 5 ଟଙ୍କା ହିସାବରେ ନେଉଛନ୍ତି।
ଯଦି ବ୍ୟାନ୍ କରିବାର ଅଛି, ସମ୍ପୂର୍ଣ୍ଣ ବ୍ୟାନ୍ କରନ୍ତୁ। ଯଦି ବ୍ୟାନ୍ କରିବାର ନାହିଁ, ତାହେଲେ ସରକାର ସେ ପ୍ରସ୍ତୁତ କରି ଲୋକଙ୍କୁ ଦିଅନ୍ତୁ, ଯାହାଦ୍ୱାରା କି ଲୋକ ମଧ୍ୟ ଶସ୍ତାରେ ପାଇପାରିବେ ଜିନିଷଟା। ଏଣୁ ଆମେ ନିବେଦନ କରୁଛୁ ପ୍ରଶାସନ ପାଖରେ, ବ୍ୟାନ୍ ହେଇଛି ଭଲ କଥା, କିନ୍ତୁ ତାକୁ କଠୋର ପଦକ୍ଷେପ ନିଆଯାଉ ଆଉ ବଜାର ମାର୍କେଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଉ। ଏଇଟା ହେଉଛି ଆମ ଦାବି।
କିଛି ବର୍ଷ ପୂର୍ବେ ଗୁଟଖା ବିକ୍ରି ଓ ପ୍ରସ୍ତୁତି ଉପରେ କଟକଣା ଜାରି ହେବା ପରେ ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଟିମ୍ ମାଳ ମାଳ ଗୁଟଖା ପ୍ରସ୍ତୁତକାରୀ କମ୍ପାନୀ ଉପରେ ଚଢ଼ାଉ କରିଥିଲା। ଫଳରେ ଗୁଟଖା ବ୍ୟବସାୟୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଢିଲା ପଡ଼ିଯାଇଥିଲା ପୋଲିସ ଓ ପ୍ରଶାସନ। ସେପଟେ ନିୟମକୁ କଡ଼ାକଡ଼ି ଲାଗୁ କଲେ ସୁଫଳ ମିଳିପାରନ୍ତା ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ପ୍ରଶାସନ ଯଦି ଷ୍ଟେପ୍ ନେଇଥିଲେ ଏଇଭଳିଆ, why that has not been implemented? Implementation ତ ହେବା କଥା ନା। ଯେତେବେଳେ ତାଙ୍କ କହୁଛନ୍ତି ହେଲମେଟ୍ ପିନ୍ଧିଲେ ହିଁ ପେଟ୍ରୋଲ ମିଳେ, ଯେଉଁ ପଦକ୍ଷେପ ଯେଉଁ ନେଲେଣି, ଏଇଟା ସେଇଭଳିଆ କାହିଁକି ନେଉଛନ୍ତି? ସ୍ୱାସ୍ଥ୍ୟଟା ତ ପ୍ରାଇମ୍ ଇମ୍ପୋର୍ଟାଣ୍ଟ।
ଗଞ୍ଜାମ ଜିଲ୍ଲାର ଅନେକ ଜାଗାରେ ଖୁଲମ ଖୋଲା ଗୁଟଖା ବିକ୍ରି ହେଉଥିବା ନଜିର ଆସିଛି। ତେବେ ଅସାଧୁ ବ୍ୟବସାୟ ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ଚାଲିଥିବା ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।
ବୟସ।